ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଆଉ ମୋର ଭାଗବତ ପ୍ରେମୀ ଭାଇମାନଙ୍କୁ ମଧ୍ୟ ମୋର ପ୍ରଣାମ। ଓ ମୋର ପୂଜ୍ୟ ଗୁରୁଜୀ ଏବଂ ଗୁରୁମାଙ୍କର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜିକାର ପାଞ୍ଜି ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି, ଭୁଲ ଥିଲେ କ୍ଷମା କରିଦେବେ। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଶରଦ୍ରାସାଧିବାସ ଭାଗବତ ସପ୍ତାହ ପାଠ ଆରମ୍ଭ ଓ ସୁଦଶା ବ୍ରତ। ତ ଆଜିକା ଦିନରେ ଯଦି ଆପଣ ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରନ୍ତି କିମ୍ବା ଭାଗବତ ପାଠ ଆଜିଠୁ କରନ୍ତି, ତ ଆପଣଙ୍କର ଶୁଭ ହେବ। ଆଜିକାର ଦିନଟି ଆଉଥରେ କହୁଛି, ଶୁଣି ରଖନ୍ତୁ। ଶ୍ରୀକୃଷ୍ଣଙ୍କର ଶରଦ୍ରାସାଧିବାସ ଭାଗବତ ସପ୍ତାହ ପାଠ ଆରମ୍ଭ ଓ ସୁଦଶା ବ୍ରତ। ସୁଦଶା ବ୍ରତ ଆଜିକା ଦିନରେ ପଡ଼ିବାର କାରଣ, ଭାଗବତ ପାଠକୁ ବା ଭାଗବତକୁ ସାକ୍ଷୀ ରଖିକି ଆଜିକାର ମା ମାନେ ଏବଂ ମୋର ଭଉଣୀମାନେ ସୁଦଶା ବ୍ରତଟି କରନ୍ତି। ଯଦି ଏହିପରି ଭାବରେ ଆପଣ ବ୍ରତ କରନ୍ତି ତ ଆପଣଙ୍କର ଶୁଭ ହେବ। ଆଜି ହେଉଛି ତୁଳା ଦିନ 18/9 ନଭେମ୍ବର 3 ତାରିଖ, ରବି ଅଶ୍ୱସାନି ତା 8 ରିଖ ରା କାର୍ତ୍ତିକ ଦିନ 12, କାର୍ତ୍ତିକ ଦିନର କାର୍ତ୍ତିକର 12 ଦିନ ଗୁରୁବାର। ଆଜିକାର ବାରଟି ହେଉଛି ଗୁରୁବାର, ତାରିଖ ହେଉଛି 3। ଭାରତୀୟ ସାଧାରଣ ସମୟ ଅନୁସାରେ ଆଜି ସୂର୍ଯ୍ୟଙ୍କର ଉଦୟ ସମୟଟି ହେଉଛି 5ଟା 52 ମିନିଟ୍ 32 ସେକେଣ୍ଡରେ ହେଉଛି ସୂର୍ଯ୍ୟଙ୍କର ଉଦୟ, ଆଉ ଅସ୍ତ ହେଉଛନ୍ତି 5ଟା 8 ମିନିଟ୍ 32 ସେକେଣ୍ଡ ସୂର୍ଯ୍ୟଙ୍କର ଅସ୍ତ ସମୟ। ତ ଆଜି ଯୋଗିନୀ ଉତ୍ତରେ ରହିବେ। ରାତ୍ରି 7ଟା 47 ଗତେ ଅଗ୍ନିକୋଣକୁ ଯିବେ। ଯାତ୍ରା ଆଜି ଶୁଭ ଅଛି। ଆଜି ଆପଣ ଯେକୌଣସି ବି ଯାତ୍ରା କରନ୍ତୁ, କେବଳ ବାରବେଳା ଓ କାଳବେଳା ସମୟରେ ନକରି ଆଉ ଯେକୌଣସି ସମୟରେ ବି ଆପଣ ଯାତ୍ରା କରନ୍ତୁ, ଆପଣଙ୍କର ଦିନଟି ଶୁଭ ହେବ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ ଓ ବୀଜବପନ, ଔଷଧକରଣ ଓ ଭକ୍ଷଣ, ଅନ୍ନପ୍ରାଶନ୍ନ, ତୈଳରନ୍ଧିନ, ନାମକରଣ ଓ ଦୀକ୍ଷା ଗ୍ରହଣ। ଯଦି ଆପଣ ଦୀକ୍ଷା ଗ୍ରହଣ କରିନାହାନ୍ତି, ଯଦି ଗୁରୁ ଆଶ୍ରିତ ହେବେ କିମ୍ବା ଦୀକ୍ଷା ଗ୍ରହଣ କରିବେ, ତ ଆଜିର ଦିନଟି ହେଉଛି ବହୁତ ଶୁଭ। କାରଣ ଆଜି ଗୁରୁବାର ମଧ୍ୟ ଗୁରୁଙ୍କର ବାର, ଆଉ ଭାଗବତ ଆରମ୍ଭ କରିବାର ଦିନ, ଭାଗବତ ପାଠ ଆରମ୍ଭ କରିପାରିବେ ଆଜି। ଏମିତି ଦିନ ବର୍ଷରେ ଥରେ କି ଦୁଇଥର ଆସିଥାଏ କି ନ ଆସିଥାଏ। ତ ଆଜିକା ବଢ଼ିଆ ଦିନରେ ଯଦି ଆପଣ ଗୁରୁ ଦୀକ୍ଷା କିମ୍ବା ଭାଗବତ ପାଠ ଆରମ୍ଭ କରନ୍ତି, ଆପଣଙ୍କର ଶୁଭ ହେବ। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ରାତ୍ରି 1ଟା 47 ଗତେ ଉତ୍ତର ଭାଦ୍ରା, ରେବତୀ, ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁଷ୍ୟା ଓ ଶ୍ଳେଷା, ପୂର୍ବ ଫାଲ୍ଗୁନା, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବଷାଢ଼ା, ଶ୍ରବଣା, ଶତଭିଷା ଏ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ତୁଳା ଓ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଟିକେ ସାବଧାନ ରହିବେ, କାରଣ ଆଜି ଆପଣଙ୍କ ଘାତବାର ଅଛି। ଦିବା 2:16 ଗତେ 5:07 ମଧ୍ୟେ କାଳ ବାର ବେଳା। ଦିନଟି ଯେତେ ବି ଶୁଭ ଥାଉ ନା କାହିଁକି, ଯଦି ଆପଣ ଏଇ କାଳ ଆଉ ବାର ବେଳାକୁ ନ ମାନନ୍ତି କିମ୍ବା କାଳ ଆଉ ବାର ବେଳା ସମୟରେ ଯାତ୍ରା କରନ୍ତି, ତ ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେବ ନାହିଁ, ସବୁ ବିଫଳ ହେଇଯିବ, ଯାତ୍ରା ମଧ୍ୟ ଶୁଭମୟ ନୁହେଁ। ଆଉ ଯଦି ଏଇ କାଳ ଆଉ ବାର ବେଳା ପଡ଼ିଛି, ଏହି ସମୟରେ ଯଦି ଆପଣଙ୍କର କୌଣସି ଅର୍ଜେଣ୍ଟ କିମ୍ବା ଇମ୍ପୋର୍ଟାଣ୍ଟ କାମ ଆସିଗଲା, ତ ଆପଣଙ୍କର ନଗଲେ ନଚଳେ, ତ ତା ପାଇଁ ମଧ୍ୟ ନିୟମ ଅଛି। ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି ତ ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ମେସେଜ ମଧ୍ୟ କରିପାରିବେ। ଆପଣଙ୍କୁ ମୁଁ ପର୍ସନାଲି ସେ ଟ୍ରିକ୍ ବତେଇଦେବି, ତା ନିୟମ ମଧ୍ୟ ମୁଁ ବତେଇଦେବି। ତ ଏଇ କାଳ ଆଉ ବାର ବେଳାଟାକୁ ଟିକେ ଧ୍ୟାନରେ ରଖିଥିବେ। ରାତ୍ରି 12:27 ଗତେ 3:02 ମଧ୍ୟେ କାଳରାତ୍ରି। ମୃତେ ରାତ୍ରି 1:47 ଗତେ ପାଦଦୋଷ ଫଳଂ ଗୋତ୍ରନାଶ ଓ ତିଳକାଞ୍ଚନ ଦାନ। ପ୍ରଥମ ରଜଦର୍ଶନେ ରାତ୍ରି 1:47 ଗତେ 7 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ଓ ପୀତବସ୍ତ୍ର ଦାନ। ଦଶମୀର ଏକୋଦ୍ଦିଷ୍ଟ ପ୍ରାବଣ ଓ ଶ୍ରାଦ୍ଧ। ଦଶମୀର ଏକୋଦ୍ଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଆଜି କଳମ୍ବୀ ଶାଗ ବା କଲମି ଶାଗ ଯେଉଁ କୁହନ୍ତି ଆମ ଭାଷାରେ, ଆଉ ଶିମ୍ବ ଭକ୍ଷଣ ନିଷେଧ। କଳମି ଶାଗ ଆଉ ଶିମ୍ବ ଭକ୍ଷଣ ନିଷେଧ ମାନିଲେ ଆପଣଙ୍କ ଶୁଭ ହେବ। ଅଦ୍ୟ ଶ୍ରୀକୃଷ୍ଣଙ୍କର ଶରଦ୍ରା ସାଧିବାସ ବୀରପ୍ରତାପପୁର ଦାଣ୍ଡ ସାହିତରେ ଅଦ୍ୟାରଭ୍ୟ ସପ୍ତଦିନ ବ୍ୟାପୀ କାର୍ତ୍ତିକେଶ୍ୱର ପୂଜା ଉତ୍ସବ ଓ ଯାତ୍ରା, ଶ୍ରୀମଦ୍ ଭାଗବତ ପଠନ ସପ୍ତାହ। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ସମାପ୍ତି। ଅଦ୍ୟ ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ଆଜିକାର ଅମୃତ ବେଳା ଦିବା 6:29 ମଧ୍ୟେ 1:53 ଗତେ 3:29 ମଧ୍ୟେ 5:56 ଗତେ, ରାତ୍ରି 9:08 ମଧ୍ୟେ 11:32 ଗତେ 2:44 ମଧ୍ୟେ 3:32 ଗତେ 5:08 ମଧ୍ୟେ। ମାହେନ୍ଦ୍ର ଆଜି ନାସ୍ତି, ମାହେନ୍ଦ୍ର ବେଳା ଆଜି ନାହିଁ। ତ ଆପଣ ଅମୃତ ବେଳାରେ ହିଁ ସବୁ କାର୍ଯ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଏହି ମୋର ଆମର ଭାଗବତ ପାଠ ଚ୍ୟାନେଲରେ ଟୁଡେ ପାଞ୍ଜି, ଯେଉଁ ପ୍ରତିଦିନ ପାଞ୍ଜି ଆପଣଙ୍କୁ ମୁଁ ପଢ଼ିକି ଶୁଣାଇ ଦେଉଅଛି, ଆପଣଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣଙ୍କର କୌଣସି ମନରେ ସନ୍ଦେହ ଥାଏ ତ ମୋତେ ନିଶ୍ଚିନ୍ତରେ ପର୍ସନାଲି କ୍ୱେଶ୍ଚନ୍ କରିପାରିବେ। ଆଉ ମନେ ରଖିଥିବେ, ଯେଉଁ ବାର ଆଉ କାଳ ବେଳା ସମୟରେ ଯଦି ଆପଣଙ୍କର କୌଣସି ବି କାମ ପଡ଼ିଗଲା, ତ ଆପଣ ଅର୍ଜେଣ୍ଟ କାମ ଅଛି, ତ ଆପଣ ଯିବାକୁ ଚାହୁଁଛନ୍ତି, ତ କ'ଣ ନିୟମ ମାନିକି ଗଲେ କାମଟି ବିଫଳ ହେବ ନାହିଁ ଜାଣିବା ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ କି ମେସେଜ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କୁ ମୋର ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ନିଶ୍ଚୟ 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 ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ଲାଇକ୍ କରି ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନଟି ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଏତିକି କହି ମୋର ଆଜି ଟୁଡେ ପାଞ୍ଜି ପାଠଟି ସମାପ୍ତ କରୁଅଛି। ଧନ୍ୟବାଦ।